ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ମୁଁ ପଳେଇ ଯାଇଛି ବାଡ଼ିକି। ଯେହେତୁ ବାପା କାଲି ଆଣିଥିଲେ ଗୋଟେ ଚମନ ପ୍ଲାସ୍ ବାହାକୁ ଦେବା ପାଇଁ, ସେଥିପାଇଁ ମୁଁ ଚମନ ପ୍ଲାସ୍ଟା ନେଇକି ପଳେଇ ଯାଇଛି ବାହାକୁ ଦେବା ପାଇଁ। ତ ତା ସହ ଦେଖିପାରୁଥିବେ ଆମର ବିଲ ପଟର ଦୃଶ୍ୟ। ତ ଦେଖିପାରୁଥିବେ ଚାରିଆଡ଼େ ପୁରା ପାଣି ପାଣି, ଆଉ ଏପଟରେ ସୂର୍ଯ୍ୟ ବାହାରି ସାରିଲେଣି ଆଉ ମେଘ ଢାଙ୍କିକି ରହିଛି। ତ ଏମିତି କିଛି ଅଛି ଆମ ବାହାର ପଟର ଦୃଶ୍ୟ। ତ ମୁଁ ତ ଏବେ ବାହାରିକି ସକାଳୁ ସକାଳୁ ପଳେଇ ଯାଇଛି ବାଡ଼ିକି। ଚାଲନ୍ତୁ ଏବେ ବାଡ଼ିକି ଯିବା, ବାହାକୁ ଚମନ ପ୍ଲାସ୍ ଦେବା, ଆଉ ବାଡ଼ିରେ କ'ଣ କ'ଣ ହେଉଛି ଦେଖିବା। ଆଉ ତୋର ହେଲା ତ ମାଛ ଦାନା ପକେଇମି ଗଡ଼ିଆରେ, ତୋର ମାଛ ବାହାରିଲେ ଦେଖେଇମି। ହଉ ଛାଡ଼, ସେ ଯାହା ବି ହଉ, ଚାଲ ଏବେ ବାଡ଼ିକି ଯିବା। ସେଠି ପହଞ୍ଚିଲା ପରେ ଯାହା ହେବ ଆପଣମାନଙ୍କୁ ଦେଖେଇମି, ଚାଲ। ତ ଏବେ ଆସି ଆମେ ପହଞ୍ଚିଗଲି ବାଡ଼ି ମାନେ ଟାଟି ପାଖରେ। ତ ଦେଖିପାରୁଥିବେ ଏଠି କେତେ ସାରା ଗାଈମାନେ ଚରୁଛନ୍ତି। ତ ଖରା ଯେହେତୁ ସାଙ୍ଗମାନେ ପ୍ରବଳ ହେଉଛି, 2 ଦିନ ଧରି ଆପଣମାନେ ଜାଣିଥିବେ କେତେ ସେ ପୁରା ମେଘ ଲାଗି ରହିଥିଲା। ତ ସାଙ୍ଗମାନେ, ମୁଁ ଯାଇକି ବାଡ଼ିରେ ଟିକେ ରେଷ୍ଟ ନେଉଥିଲି, ଆଉ ବୁଢ଼ା ବା କଲ୍ କରି କହିଲେ ଯେ ଜଲ୍ଦି ଆ, ଟିକେ ବାଉଁଶ ପୋତାପୋତି ହେବ, କାରଣ ଏବେ ବିହନ ବୁଣାବୁଣି ସମୟ ଆସିଗଲାଣି। ଏଣେ ଚାରିଆଡ଼େ ହଳମଳ ହେଉଛି। ସେପଟେ ଦେଖିପାରୁଥିବେ ଗୋଟେ ଟ୍ରାକ୍ଟର ଚାଲି ହଳ ହେଉଛି। ସେଥିପାଇଁ ମୁଁ ଆଉ ବାଡ଼ି ପାଖରେ ବ୍ଲଗ୍ଟା ସୁଟ୍ କରିପାରିଲିନି। ତ ଦେଖିପାରୁଥିବେ ସେଠି ପୁରା ଟ୍ରାକ୍ଟର ସେଠି ମାନେ କାଦ କରା ଚାଲିଛି। ମାନେ କାଦ ସରିଲା ପରେ ଏବେ ବିହନ ବୁଣାବୁଣି ଷ୍ଟାର୍ଟ ହେବ। ସେଥିପାଇଁ ବୁଢ଼ା ମୋତେ କହିଲେ ଯେ ତୁ ଜଲ୍ଦି ଆ, ବାଉଁଶ ନେଇକି ଯିବା, ବିଲରେ ପୋତିବା। ତ ସେଥିପାଇଁ ମୁଁ ପିଟିଣାଟା ନେଇକି ବା ସାଇକେଲ, ଯେହେତୁ ମୋ ସାଇକେଲ ନେଇନଥିଲି, ସେଥିପାଇଁ ବା ସାଇକେଲ ନେଇକି ପଳେଇ ଯାଇଛି। ଚାଲନ୍ତୁ ଯିବା ଏବେ ବୁଢ଼ା ଘରକୁ, ସେଠି ବାଉଁଶ ନେଇକି ଆସିବା। ନେଇକି ଆସି କେଉଁ ବିଲରେ କେଉଁ ସାଇଡ଼୍ରେ ପୋତା ହେବ ସେଟା ଆପଣମାନଙ୍କୁ ଦେଖିବି। ଚାଲ ଏବେ ଯିବା ବୁଢ଼ା ଘରକୁ। ତ ଏବେ ବୁଢ଼ାଙ୍କ ଘରେ ପହଞ୍ଚି ସେଠି ବାଉଁଶ ତାଙ୍କର କାଲି କାଟି ରଖିଦେଇଥିଲେ ସାଇଜ୍ କରିକି। ମୋର ଖାଲି ଗନି ସେଠି ବାଉଁଶକୁ ଗୁଚ୍ଛା କରି ବାନ୍ଧିଦେନୁ ବୁଢ଼ା ମୋର। ବାନ୍ଧିଦେଇକି ଏଇ ଦୁଇଟା ସାଇକେଲ ଆମେ ନେଇକି ପଳେଇ ଆସିଛୁ। ଦୁଇ ଗୁଚ୍ଛା ନେଇ ଯାଇଥିଲୁ, ଏଇଭଳିଆ ଦୁଇ ଗୁଚ୍ଛା। ଗୋଟେ ଗୁଚ୍ଛା ବୁଢ଼ା ନେଇକି ପଳେଇଲେଣି ସେ ବିଲ ପାଖକୁ, ମାନେ କିଆରି ପାଖକୁ। ଆଉ ଗୋଟେ ଗୁଚ୍ଛା ଏଠି ଅଛି, ସେ ଆସିଲା ପରେ କାନ୍ଧେଇ ନେବେ, କାରଣ ବହୁତ ଭାରି, ମୁଁ ନେଇପାରୁନାହିଁ। ତ ଧର ସାଇକେଲ ଯାଇ ହେଇଥାନ୍ତା ତାହେଲେ ନେଇଯାଇଥାନ୍ତେ। ଧର ସାଇକେଲ ସାଙ୍ଗେ ଯାଇପାରିଥାନ୍ତା, କେଉଁ ବାଟରେ ସାଙ୍ଗ କହୁଛି, ଏ ବାଟେ ତ ପୁରା ଲାଗିଥାନ୍ତା, ଏଇ ଯେଉଁ ଖୁଣ୍ଟି ଅଡ଼ା ଲାଗିଥାନ୍ତା। ଆଉ ଏପଟ ସାଇଡ଼୍ରେ ଯାଇଥିଲେ ଏଇ ପାଣିର ହେଇ ଯାଇଥାନ୍ତା। ପାଣିର ସାଇକେଲ ଧର ନେଇକି ଯାଇଥାନ୍ତା, ତାହେଲେ ଆଉ କାନ୍ଧରେ ବୋଇତେ ପଡ଼ିଥାନ୍ତାନି। ତ ସେଥିପାଇଁ ବୁଢ଼ା କହିଲେ କାହିଁ ସାଇକେଲଟା ପାଣିରେ ନେବା, ସେଥିପାଇଁ ମୁଁ ମୋ କାନ୍ଧରେ ଟେକିଦେ, ମୁଁ ନେଇଯିବି। ସେଥିପାଇଁ ଗୋଟେ ନେଇଯାଇଛନ୍ତି, ଗୋଟେ ଗୁଚ୍ଛା ନେଇଯାଇଛନ୍ତି। ଆଉ ଗୋଟେ ଗୁଚ୍ଛା ଆସି ନେଇଗଲା ପରେ ମୁଁ ଆଉ ଏପଟର କୋଦାଳ, ଶାବଳ ଆଉ ପିଟଣାଟା ନେଇକି ଯିମି। ଆଉ ହଉଛି ତା ରଖିଦେଇକି ଆସନ୍ତୁ, ତାପରେ ମୁଁ କୋଦାଳ ଶାବଳ ନେଇକି ଯିମି। ନେଇଗଲା ପରେ ସେଠି ଆଉ କେଉଁ ବିଲଟା, କେତେଟା ବିଲ, କେତେ ସମୟ ଲାଗିବ ସେଠି ଦେଖିବା। ଚାଲ ଆଉ ଆସନ୍ତୁ। ଆଉ ଏବେ ବୁଢ଼ା ବା ଗୋଟେ ଗୁଚ୍ଛା ନେଇକି ପଳେଇଗଲେ, ଆଉ ଗୋଟେ ଗୁଚ୍ଛା ଯେଉଁ ଥିଲା। ଆଉ ମୁଁ ଏବେ ବହୁତ ଜୋର ଖରା ହେଉଛି ବୋଲି ଏ ଗୋଟେ ସାଇକେଲ ଆଉ ମୋ ବା ସାଇକେଲ ଏଠି ଛାଇରେ ରଖିଦେନି, ଗଛ ଛାଇରେ। ଆଉ ଏବେ ପିଟଣା ଇଏ ଦେଖନ୍ତୁ, ଏବେ ଏଇ କୋଦାଳଟା ବେକର ପକେଇଦେମି, ଆଉ ପିଟିଣା ଆଉ ଇଏ ଶାବୁଳ ଏ ଦୁଇଟାକୁ ହାତରେ ଧରିକି ଚାଲିନି। ଆଉ ଚାଲ ଯିବା। ବହୁତ ଓଜନ, ଯାହା ହେଉଛି ହଉ, ଏବେ ନେଇକି ପଳେଇ ଆସିଲି। ଚାଲ ଯିବା ଏବେ ସେଠି ତାଙ୍କର ଦେଖିବା, ବିଲ ସବୁର ପୋତାପୋତି କରିବା। ଏଇ ପୂଜା ମୋ ଦେଖିପାରୁଛୁ ମୋ ହାଲତ କଳା ହେଲାଣି ଝାଳର ଆଜି, କାରଣ ବାହାର ପଟେ ବହୁତ ସେ ଟାଣ ଖରା କରୁଛି, ସେଥିପାଇଁ ପୁରା ଓଦା ହେଇଗଲିଣି ଝାଳର। ସେ ଯାହା ହଉ, କାମ ଆମ ସରିଲା ପରେ ଏକାଥରେ ଗାଧାପୁଧି କରିମି। ଚାଲ ଯିବା ଏବେ। ତ ଦେଖୁ ସାଙ୍ଗମାନେ କେଉଁ ବିଲଟା। ପୁରା ତଳକୁ ନେଇଯିମି। ତ ଏଇ ବିଲଟା ଦେଖିପାରୁଥିବେ, ଆଗ ବିଲଟା ଚାରିପଟରେ ପୁରା ବାଉଁଶ ଘେରାଯିବ। ଏଇଠି ଛାଇ ଅଛି ଲୋ, ଯାହା କହ ପଛେ। ଏବେ ଗାତ ଖୋଳି କରି ପୁତିଆ, ଆଉ ଗାତ ଗୋଟେ ଗୋଟେ ଖୋଲି ଦିଉଛି। ତ ଏଠି ଆସି ସାଙ୍ଗମାନେ ତ ଟୋଟାଲ ଦେଖିପାରୁଥିବେ ମୁଁ ଏତିକି ସାରା ବାଉଁଶ ପୋତି ସାରିଛି। ତ ସେଇ ମୁଣ୍ଡ ନେଇକି ଏ ମୁଣ୍ଡ ନେଇକି ଏଇ ପୁରା ପଦା ପଟର ପୁରା ପୋତି ଦେଇଛି। ତା ସହିତ ଏଇ ଯେଉଁ ଗରମ ସହ ଦେଖିପାରୁଥିବେ ମୋ ଝାଳ ମାଳ ଟି ସାର୍ଟ ପୁରା ଭେଦିଗଲାଣି। ଆଉ ଏପଟ ସାଇଡ଼୍ର ବାଉଁଶ ସର୍ଟ ପଡ଼ିଲା ଏପଟ ପୁରା ଗୁଞ୍ଜି ଗୁଞ୍ଜିଆ କରି ବାଉଁଶ ପୋତିଦେଲି ନା, ସେଥିପାଇଁ ଏଇପଟ ସାଇଡ଼୍ର ବାଉଁଶ ସର୍ଟ ପଡ଼ିଲା, ସେଥିପାଇଁ ବୁଢ଼ା ଯାଇଛନ୍ତି ଆଣିବା ପାଇଁ। ତ ମୁଁ ଏପଟ ସବୁ ଏତିକି ପୋତି ଦେଇକି ଛିଡ଼ା ହେଇଛି। ସେ ଆସିଲା ପରେ ପାଣି ନେଇକି ଆସେ, ଟିକେ ପାଣି ପିଇ ଦେଇକି ଫେରେ ଆଉ ଯାହା ଅଛି ପୋତାପୋତି ଆରମ୍ଭ କରିମୁ। ତ ଆଜି ଏଇ ବିଲର ପୁରା କାଦ ହେବା ପାଇଁ ସେପଟ ଟ୍ରାକ୍ଟର ଆସିଛି, କାଦ ହେବ। କାଦ ହେଲା ପରେ ବିହନ ବୁଣାଯିବ। ହଉ, ମୁଁ ଦେଖେ ବୁଢ଼ା ତାଙ୍କର କେତେବେଳେ ଆସୁଛନ୍ତି। ଆସିଲା ପରେ ଏଠି ତାଙ୍କର ଫେରେ ପୋତାପୋତି ଆରମ୍ଭ ହେବ, ସେ ଆସନ୍ତୁ। ତ ଆଉ ଯାହା ବି କାମ ଥିଲା, ଏବେ ବୁଢ଼ା ଗଲା ପରେ ବାଉଁଶ ନେଇକି ଆସିଲେ, ଅଧା ଅଧି କରିଦେଲୁ। ଆହୁରି ଅଳ୍ପ ଖଣ୍ଡେ ଖଣ୍ଡର ବାକି ଅଛି ବାଉଁଶ ପୋତାପୋତି କାମ। ତାକୁ ଫେରେ ଖାଇ ଏବେ ପଳେଇ ଆଇଛି। ଆମେ ଖାଇ ଖୁଇ ଦେ, ଭୋକ ଲାଗିଲାଣି। ଆମେ ଯାଇଥିଲୁ ସକାଳୁ, ଏବେ 8ଟା 9ଟା ହେଲାଣି ଏବେ। ସେଥିପାଇଁ ବୁଢ଼ା କହିଲେ ଯାହା ଖାଇ ଖୁଇ ଦେଇ ଆସିବୁ। ଖାଇ ଖୁଇ ଦେଇ ଆସିଲା ପରେ ଆଉ ଖଣ୍ଡେ ବାଉଁଶ ଅଛି, ତାକୁ ପୋତାପୋତି କରିଦେଇ ଘରକୁ ଯିବୁ। ଆଉ ତ ମୁଁ ପଳେଇ ଆଇଛି ଏବେ ଘରକୁ। ତ ମୋ ହାଲତ ଦେଖି ଜାଣିପାରୁଥିବେ ମୁଁ କେତେ ଝାଳରେ ବୁଡ଼ିଯାଇଛି, କାରଣ ବାହାର ପଟେ ବହୁତ ସେ ଖରା ହେଉଛି। ଚାଲ ଏବେ ଘର ଦେଇ ଯିବା, ଖିଆପିଆ ସାରିକି ଆସିବା, ଯିବା ଚାଲ। ମୁଁ ଆଉ କହିବା ନାହିଁ, ଯାଇ ଟିକେ ଗୋଡ଼ ହାତ ଧୋଇ ସାରିଲା ପରେ ଯାଇ ଟିକେ ଥଣ୍ଡା ଲାଗିବ, ଟିକେ ଫ୍ୟାନ୍ ବସିମି, ପଖାଳ ତ ବାଡ଼େଇ ଦେଇକି ଫେର ଥରେ ଆସିକି ଆଉ ଯାହା ଖଣ୍ଡେ ଅଛି କାମ କରିବା। ଯିବା ଚାଲ ଏବେ ଘରକୁ। ତ ଏବେ ପଖାଳ ତ ବାଡ଼େଇ ଦେଇ ମୁଁ ସାଇକେଲ ନେଇ ପଳେଇ ଆସିଲି ବୁଢ଼ାଙ୍କ ଘରକୁ। ତ ଆଉ ଯାହା ବାଉଁଶ ଅଳ୍ପ କିଛି ଅଛି ନେଇଯିବା। ନେଇଗଲା ପରେ ଆଉ ସେପଟରେ ଆଉ ଯାହା ଅଛି ପୋତି ପାତି ଦେଲା ପରେ ସେଇ କିଆରି ଚାରିପଟରୁ ପୁରା ବାଉଁଶ ଘେରିଦେବା। ତ ଏବେ ମୁଁ ଚାଲିନି ବୁଢ଼ା ମାଙ୍କ ଘରକୁ। ତ ବୁଢ଼ା କଲ୍ କରି କହିଲେ ଖାଇସାରିଲିଣି, ଜଲ୍ଦି ଆ। ଚାଲ ଯିବା, ଏଠି ବାଉଁଶ କିଛି ନେଇକି ଯିବା। ଦେଖିପାରୁଥିବେ ଆମର ଯାହା କିଛି ଆଉ କିଛି ବାଉଁଶ ଦରକାର ଥିଲା, ବାଉଁଶ ନେଇ ଆଇଛୁ। ଏପଟରେ ଜାଲ ନେଇ ଆଇଛୁ, ଶାବଳ, କୋଦାଳ, ପାଣି ନେଇ ଆଇଛୁ, ଗୋଟେ ବୋତଲ, ଦା ଆଉ ସୂତା ନେଇ ପଳେଇ ଆଇଛୁ। ଆଉ ଏବେ ଟ୍ରାକ୍ଟର ଆସିଛି କିଆଟା କାଦ କରିବା ପାଇଁ। ଦେଖିପାରୁଥିବେ ଆଗରେ ଟ୍ରାକ୍ଟର ଆସୁଛି, ଏ ଆଗ ଟ୍ରାକ୍ଟର ଆଉଛି କିଆରି ହଳ କରିବା ପାଇଁ। ତ ହଳମଳ ସରିଲା ପରେ ତାପରେ ଫେରେ କାମ ଆରମ୍ଭ ହେବ। ହଳମଳ ସରି ଗଲା ପରେ ଫେରେ ପୋତାପୋତି ଆରମ୍ଭ ହେବ। ତ ହଳମଳ ସରୁ, ତାପରେ ଦେଖୁଛି କ'ଣ କ'ଣ ଆମର ପୋତାପୋତି ହେବ, ଏସବୁ ପୋତାପୋତି ହେବ। ହଉ, ହଳ ସରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଏବେ କିଆରି ହଳ ଚାଲିଛି, ମୁଁ ପଳେଇ ଆସିଲି। ବୁଢ଼ା କହିଲେ ଯା, ବଇ ବୁଢ଼ା ଯେଉଁ ତାଙ୍କର ଟ୍ରାକ୍ଟର କରିଛି, ବଇ ବୁଢ଼ା ଆସିଲେ, ସେ କହିଲେ ଯା ପାନ ଆଣିବୁ। ମୁଁ ଏବେ ଯାଉଛି ପାନ ଆଣିବା ପାଇଁ। ଚାଲ ଯିବା ଦୋକାନକୁ ପାନ ଆଣିବା ପାଇଁ। ହଳ ସରୁଛୁ, ଆଇଲା ବେଳକୁ ଦେଖିବା ହଳ ସରିଥିବ କି ସରିଥିବନି ଦେଖେଇମି। ଚାଲ ଯିବା ଦୋକାନକୁ ପାନ ଆଣି, ଦୋକାନକୁ ପାନ ଆଣତେ ଯିବା। ଚାଲ ଦୋକାନକୁ ପାନ ଆଣିବା। ତ ଆସିଲା ପରେ ଯଦି ସେ ହଳ ସରିଥିବନି ତାହେଲେ ଦେଖେଇମି। ଚାଲ ଯିବା ଏବେ ଦୋକାନରୁ ପାନ ଆଣିବା। ତ ଏବେ ଆମର ବାଉଁଶ ଫୁଟାଫୁଟି ଟୋଟାଲ୍ ସରିଗଲା। ଏବେ ଖାଲି ଜାଲ ବନ୍ଧାବନ୍ଧି ହେବ, ସେଥିପାଇଁ ଜାଲ ପୁରା ଖୋଲି ଦେଇଛୁ ବସ୍ତାରୁ। ତ ଦେଖିପାରୁଥିବେ ଆମର ବାଉଁଶ ପୋତାପୋତି ସରିଲା, ବୁଢ଼ା ତାଙ୍କର ଜାଲ ନେଇ ପଳେଇଲେଣି। ଚାଲ ଏବେ ଯିବା ଜାଲ ବନ୍ଧାବନ୍ଧି କରିବା। ମୁଁ ଏବେ ଦେଖିବି ସୂତା ଆଉ ଦା ନେଇ ପଳେଇଗଲିଣି, ଆଉ ସୂତା ବନ୍ଧାବନ୍ଧି ହେବ, କଟାକଟି ହେବ, ସେଥିପାଇଁ ଏବେ ଚାଲ ଯିବା। ଟୋଟାଲ୍ ତ ବାଉଁଶ ବନ୍ଧା ସରିଯାଇଛି, ଏବେ ଖାଲି ଜାଲ ବନ୍ଧା ସରିବ, ତାପରେ ଘରକୁ ଯିବା। ଆଉ ତାହେଲେ ଦେଖିବା ଚାଲ ଜାଲ ବନ୍ଧାଟା କେତେ ସମୟ ଲାଗୁଛି ଦେଖିବା ଚାଲ। ସେଇପଟରୁ ପୁରା ବାନ୍ଧି ବାନ୍ଧି ନେଇଯିବା। ଆଚ୍ଛା, ତ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ସାଇଡ଼୍ ଜାଲ ଆମେ ପୁରା ଅଧା ଅଧି ବାନ୍ଧି ଦେଇଛୁ। ନେଇଯାଉଛି ବା। ଏବେ ଆଉ ଗୋଟେ ଜାଲ ଟଣା ଟଣି ପୁରା ଲାଗିଛି। ମୁଁ ପୁରା ପାଣି ଦେଖିପାରୁଥିବେ, ମୁଁ ଖାଲି ପାଣିରେ ଚାଲି ଚପର ଚପର ହେଇକି ପୁରା ଗୋଡ଼ ପୁରା ଶିଉଳି ଭଳିଆ ଖାଇଗଲାଣି। ଏତିକି ଥାଉ, ସେ ନେଇକି ଆକୁ। ତ ଗୋଟେ ସାଇଡ଼୍ ଆମେ ଜାଲ ପୁରା ଅଧାରୁ ଅଧିକ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ଖାଲି ତଳେ ଖାଲି ବନ୍ଧାବନ୍ଧି ହେବ, ଉପରେ ବନ୍ଧାବନ୍ଧି ସରିଯାଇଛି। ଆଉ ଏପଟର ଆଉ ଗୋଟେ ଜାଲ ପୁରା ଟାଣିକି ନେଇଯାଇଛି, ଏଟା ବି ବନ୍ଧା ହେବ ଏ ସାଇଡ଼୍ଟା। ଏଇଟା ବନ୍ଧାବନ୍ଧି ସରିଲା ପରେ ଘରକୁ ଯିବା। ଆଉ ଦେଖିବା ଆଉ କେତେ ସମୟ ଲାଗୁଛି, ବନ୍ଧାବନ୍ଧି ଆରମ୍ଭ ହେବ ଏବେ। ସବୁ ବନ୍ଧାବନ୍ଧି ସରୁ, ତାପରେ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଆମର ଯାହା ବି କାମ ଥିଲା ସେସବୁ ସରିଲାନି, କାହିଁକିନା ଯେହେତୁ ତଳେ ଡଣ୍ଡ ନାହିଁ, ସେଥିପାଇଁ ଡଣ୍ଡ ମାନେ ତ ବୁଝିପାରୁଥିବେ, ଏଇ ଯେଉଁ ସୁତୁଲି ଗୋଟେ ଗୋଟେ ଥାଏ ମୋଟା ମୋଟା ସୁତୁଲି, ସେ ସୁତୁଲିଟା ନାହିଁ ବୋଲି ତଳ ଖିଅଟା ଭଲସେ ଆସୁନାହିଁ। ସେଥିପାଇଁ ବେଳଓଳି ବୁଢ଼ାବା ଆସିକି ସେ ଡଣ୍ଡ ଲଗେଇକି ତାଙ୍କ ଟାଣିଟୁଣି ଦେବେ, ମୋତେ ଆଉ ଆସିତେ ପଡ଼ିବନି। ସେଥିପାଇଁ ଆଜି ପାଇଁ ଯେତିକି ଯାହା ଯାହା ହେଲା ପଳେଇଗନୁ ଏତିକି କରି କରି ବହୁତ ଲେଟ୍ ହେଇଗଲାଣି, ବହୁତ ଗରମ ଆଉ ଗୁଳୁଗୁଳି ହେଲାଣି। ଚାଲ ଏବେ ପଳେଇବା, ଚାଲ ସିଧା ଘରେ ଆପଣମାନଙ୍କ ସହିତ ଏବେ କଥା ହେଉଛି। ଆଉ ଏଠି କିଛି କହିପାରିବିନି, ବହୁତ ସେ ଗରମ ହେଲାଣି। ଯିବା ଚାଲନ୍ତୁ ଏବେ ଘରେ। ମୋତେ ଏତିକି ସବୁ ବୋହିକି ନେଇକି ରାସ୍ତାକୁ ଯାଇତେ ପଡ଼ିବ। ବୋତଲଟାକୁ ପକେଟରେ ନାଇଦେମି, ଆଉ ଦା ଏକୁ ଭଳିଆ ଧରିନେମି, ଏଟାକୁ ଭଳିଆ କାନ୍ଧରେ ପକେଇଦେମି। ଚାଲ ସିଧା ଘର ଯାଇ କଥା ହେଉଛି, କାରଣ ମୁଁ ଏଇଟା ବୋହି ବୋହିକି ଏବେ ନେଇକି ଯିବି। ଚାଲ ଯିବା। ତ ଘରକୁ ଯାଉଥିଲି, ତାପରେ ମୁଁ ଜେଜେଙ୍କୁ ସବୁ ଜିନିଷ ଦେଇଦେଲି, ଜେଜେ ତାଙ୍କର ପଳେଇଲେ ଘରକୁ। ମୁଁ ଯେହେତୁ ସକାଳୁ ବାଡ଼ିକି ପଳେଇଥିଲି, ସେଠୁ ଜେଜେ କଲ୍ କଲେ ଆସିବା ପାଇଁ, ମୁଁ ସେଥିପାଇଁ ମୋ ବୁଢ଼ା ସାଇକେଲ ମାନେ ମୋ ବା ସାଇକେଲ ନେଇ ପଳେଇ ଆସିଥିଲି। ତ ଏବେ ଯାଉଛି ବାଡ଼ିକି, ବା ସାଇକେଲଟା ଦେଇ ଦେଇକି ପଳେଇ ଆସିମି ଘରକୁ। ଘରେ ଆସିକି ଗାଧେଇ ପଡ଼ି ଫ୍ରେଶ୍ ହେଇଯିମି, କାରଣ ବହୁତ ସେ ଗୁଳୁଗୁଳି ହେଉଛି। ଏଇ ଯେଉଁ ଝାଳ ମାଳରେ କେଉଁଠି ବସି ହେବନି, ଖଟ ଉପରେ ଶୋଇ ହେବ ନା ଫ୍ୟାନ୍ ପାଖରେ ବସି ହେବ, ବସିନେ ବି ସେଇ ଝାଳ ବାହାରିବ। ତା ପାଇଁ ଭାବୁଛି ସିଧା ଘରକୁ ଆସି ଗାଧେଇ ପଡ଼ି ଫ୍ରେଶ୍ ହେଇଯିମି। ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ କଥା ହେମି। ଚାଲ ଟିକେ ଯିବା ଏବେ ବାଡ଼ିକି, ସାଇକେଲଟା ଦେଇ ଦେଇକି ଆସିମି, ଫେର ଚାଲି ଚାଲି ମୋତେ ଆସିତେ ପଡ଼ିବ। ଯିବା ଚାଲ।
ତ ଏବେ ବାଡ଼ରେ ସାଇକେଲ ରଖିଦେଇକି ଗୋଡ଼ ହାତ ମୁହଁ ଖାଲି ଧୋଇ ଦେଇ ପଳେଇ ଆସିଲି, କାରଣ ବହୁତ ଜୋରେ ଜଳା ପୋଡ଼ା କରିଛି। ଚାଲ ଏବେ ଘରକୁ ଯିବା। ଆଉ ଏ ଗରମରେ ତ କିଛି କହି ହେଉନି। ବାହାର ପଟେ ଦେଖିପାରୁଥିବେ କେତେ ଜୋରେ ଖରା କରୁଛି। ଆଉ ଏପଟ ସାଇଡ଼୍ ଦେଖିବା ପରେ ହଳ ଚାଲିଛି, କାରଣ ପୁରା ବିହନ ବୁଣା ସମୟ ଆସିଲାଣି, ରୁଆ ରୁଇ ସମୟ ବି ପାଖେଇ ଆସିଲାଣି। ତ ଦେଖିପାରୁଥିବେ ବାହାରେ କେତେ ଜୋରେ ଖରା ହେଉଛି। ତ ଯେହେତୁ ମୁଁ ସକାଳୁ ସାଇକେଲ ଆଣିଥିଲି, ଏବେ ଚାଲି ଚାଲି ଯାଇତେ ପଡ଼ୁଛି। ଚାଲ ଘର ଅତି ଯିମି, ଘର ଅତି ଗଲା ପରେ ଗାଧେଇ ପଡ଼ି ଫ୍ରେଶ୍ ହେଇ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଯିବା ଏବେ ଘରକୁ।